ଜୟ ଜଗନ୍ନାଥ। ସଂସାର ଭିତରେ ଭଗବାନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ସୃଷ୍ଟି କରିଛନ୍ତି। ଭଗବାନଙ୍କର ମୁଖରୁ ବ୍ରାହ୍ମଣମାନଙ୍କର ସୃଷ୍ଟି। ଯେଉଁମାନେ ସେଇଭଳି ଉଚ୍ଚକୋଟୀର କର୍ମ କରିଥାନ୍ତି, ସେମାନେ ବ୍ରାହ୍ମଣ କୂଳରେ ଜନ୍ମ ହୁଅନ୍ତି। ଭଗବାନଙ୍କ ହସ୍ତରୁ କ୍ଷତ୍ରିୟମାନଙ୍କର ସୃଷ୍ଟି। ଯେଉଁମାନେ ସେଇ ଯୋଗ୍ୟତାର କର୍ମ କରିଥାନ୍ତି, ଭଗବାନଙ୍କ ଭୁଜରୁ ସେମାନେ ସୃଷ୍ଟି ହୁଅନ୍ତି। ଭଗବାନଙ୍କର ଶରୀର ଅର୍ଥ ବକ୍ଷସ୍ଥଳଠୁ କଟିଦେଶ ପର୍ଯ୍ୟନ୍ତ ଅଂଶରୁ ଜନ୍ମ ହୁଅନ୍ତି ଶୂଦ୍ର, ବୈଶ୍ୟ ଜାତି ଏବଂ ସେମାନେ ସେଇଭଳି ଯୋଗ୍ୟତାର କର୍ମ କରିଥାନ୍ତି ଏବଂ ଭଗବାନଙ୍କ ପାଦରୁ ସୃଷ୍ଟି ହୁଅନ୍ତି ଶୂଦ୍ର। ବେଦମାର୍ଗ କହୁଛି ଯେ ବ୍ରାହ୍ମଣ ହେଉଛନ୍ତି 36 ପାଟକର ରଜା। ବ୍ରାହ୍ମଣ ହେଉଛନ୍ତି ଧର୍ମର ରକ୍ଷକ। ବ୍ରାହ୍ମଣମାନଙ୍କୁ ନେଇକି ଧର୍ମ ରକ୍ଷା ହେବ। ଯେତେବେଳେ ବ୍ରାହ୍ମଣମାନଙ୍କର ସମ୍ମାନ ସମାଜରେ ବଢ଼ିବ, ଯେତେବେଳେ ବ୍ରାହ୍ମଣମାନଙ୍କୁ ସମସ୍ତେ ମାନିବେ, ଯେତେବେଳେ ବ୍ରାହ୍ମଣମାନଙ୍କୁ ସମସ୍ତେ ପୂଜା କରିବେ, ସେତେବେଳେ ସଂସାରରେ ଦଶ ଦିଗପାଳ ଏବଂ ପଞ୍ଚଭୂତ ସମସ୍ତେ ଆନନ୍ଦିତ ହେବେ ଏବଂ ପୃଥିବୀ ବସୁମାତା ମଧ୍ୟ ଆନନ୍ଦିତ ହେବ। କାହିଁକି ନା ନମୋ ବ୍ରହ୍ମଣ୍ୟ ଦେବାୟ। ତେଣୁକରି ବ୍ରାହ୍ମଣଙ୍କୁ ପ୍ରଥମେ ବନ୍ଦନା କରାଯାଉଛି। ତେଣୁକରି ଶ୍ରୀମଦ୍ ଭାଗବତରେ ଲେଖାଗଲା, ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ ରହିବ ଯଜ୍ଞ ପବିତରେ। କହିଲେ ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ ରହିବ ଯଜ୍ଞ ଭିତରେ। ନାମେ ବୋଲାଇବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ନାମରେ ବ୍ରାହ୍ମଣ, ମିଶ୍ର, ପତି, ପଣ୍ଡା, ପଢ଼ିଆରୀ, ବିଭିନ୍ନ ପ୍ରକାର ଯେଉଁ ଆମର ଟାଇଟଲ୍ ରହିଛି, ନାମରେ ବ୍ରାହ୍ମଣ। କିନ୍ତୁ ବ୍ରାହ୍ମଣମାନଙ୍କୁ କର୍ମ କରିବାକୁ ପଡ଼ିବ, କାରଣ ବ୍ରାହ୍ମଣମାନେ ଏ ସଂସାର ପାଇଁ ରକ୍ଷା କରିବା ପାଇଁ ଭଗବାନଙ୍କର ସୃଷ୍ଟି। ତେଣୁକରି ନାମରେ ବ୍ରାହ୍ମଣ ସହିତ ବ୍ରାହ୍ମଣମାନଙ୍କର କର୍ମ ମଧ୍ୟ ସେଇ ଅନୁସାରେ ହେବା କଥା, ଯାହାକୁ ଶ୍ରୀମଦ୍ ଭାଗବତରେ ଲେଖାଗଲା ଦ୍ୱାଦଶ ଗୁଣେ ହେବେ ହୀନ। ବ୍ରାହ୍ମଣମାନଙ୍କରେ କ'ଣ 12ଟି ଗୁଣ ରହିବା ଦରକାର? ଏ 12ଟି ଗୁଣ ହେଲା ସତ୍ୟ, ଶୌଚ, ଦୟା, କ୍ଷମା। ସତ୍ୟ ରହିବ, ଶୌଚ ରହିବ, ପବିତ୍ରତା, ଦୟା ରହିବ, ସମାଜ ପ୍ରତି ଦୟା, ସମସ୍ତମାନଙ୍କୁ ମନୁଷ୍ୟମାନ, କୀଟ ପତଙ୍ଗ, ଜୀବହତ୍ୟା ବିରୋଧ। ବ୍ରାହ୍ମଣମାନଙ୍କର ପ୍ରଥମ କର୍ମ, ବ୍ରାହ୍ମଣ ଜାତିର ପ୍ରଥମ କର୍ମ ଜୀବହତ୍ୟା, ନିରୀହ ସରଳ ଜୀବଜନ୍ତୁମାନ ହତ୍ୟାକୁ ବିରୋଧ କରିବା। ତେଣୁକରି ଦୟା ରହିବା ଦରକାର, କ୍ଷମା ରହିବ, ସଂସାର ପ୍ରତି ବ୍ରାହ୍ମଣମାନଙ୍କର କ୍ଷମା ରହିବ। ଯଜ୍ଞ, ଜପ, ତପ, ପ୍ରତ୍ୟେକ ଦିନ ସକାଳୁ ପଞ୍ଚ ମହାଯଜ୍ଞ, ପଞ୍ଚଭୂତକୁ ସନ୍ତୁଷ୍ଟ କରିବା ପାଇଁ ବ୍ରାହ୍ମଣମାନେ ଯଜ୍ଞ କରିବା ଉଚିତ। ଯଜ୍ଞ, ଜପ ଏବଂ ସେମାନେ ମନ୍ତ୍ର ଜପ କରିବା ଦରକାର। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା, ବ୍ରାହ୍ମଣମାନଙ୍କର ବେଦ ମନ୍ତ୍ର ଜପ କରିବା ଦ୍ୱାରା ପୃଥିବୀ ପଞ୍ଚଭୂତ ଶୀତଳ ହୋଇଯାଏ। ତେଣୁକରି ଯଜ୍ଞ, ଜପ, ତପ ଅର୍ଥ କିଛି ସମୟ ସେମାନେ ତପରେ ମଧ୍ୟ ସମୟ ଦେବା ଦରକାର। ଆଉ ତପ ସହିତ ମଧ୍ୟ ଧ୍ୟାନ ରହିବା ଦରକାର। ବ୍ରାହ୍ମଣମାନଙ୍କ ପାଖରେ ଲକ୍ଷଣ ଧ୍ୟାନ ମଧ୍ୟ କରିବା ଦରକାର। ଯୋଗ ମଧ୍ୟ ସାଧନା କରିବା ଦରକାର। ବ୍ରାହ୍ମଣମାନେ ଯୋଗ ସାଧନା କରିବା ଦ୍ୱାରା ସେମାନଙ୍କର ଶାସ୍ତ୍ର ଏବଂ ପାଣ୍ଡିତ୍ୟଟା ବଢ଼ି ଚାଲିବ। ବ୍ରହ୍ମତ୍ୱ, ବ୍ରହ୍ମକୁ ଚିହ୍ନିବା, ଭଗବାନଙ୍କୁ ଚିହ୍ନିବା, 56 କୋଟି ଜୀବଜନ୍ତୁ ଭିତରେ, ମନୁଷ୍ୟ ସମାଜ ଭିତରେ ଯେତେ ଜୀବଜନ୍ତୁ, କୀଟ ପତଙ୍ଗ ସବୁଥିରେ ବ୍ରହ୍ମମୟ, ବ୍ରହ୍ମକୁ ସ୍ଥିତିକୁ ଉପଲବ୍ଧି କରିବାକୁ ପଡ଼ିବ ବ୍ରାହ୍ମଣମାନଙ୍କୁ। ବ୍ରହ୍ମତ୍ୱ, ବେଦ ମାର୍ଗ, ବ୍ରାହ୍ମଣମାନେ ସମାଜକୁ ବେଦ ମାର୍ଗର ଶିକ୍ଷା ଦେବାକୁ ପଡ଼ିବ, ଯାହାକି ଦ୍ୱାଦଶ ଲକ୍ଷଣ ଭିତରେ ବେଦମାର୍ଗ ମଧ୍ୟ ରହୁଛି। ଆଉ ସନ୍ନ୍ୟାସ, ସନ୍ନ୍ୟାସ ଅର୍ଥ ସବୁଥିରେ ରହି ମଧ୍ୟ ସେମାନେ ନିର୍ଲିପ୍ତ ରହିବାକୁ ପଡ଼ିବ, କାହିଁକିନା ଭଗବାନଙ୍କ ମୁଖରୁ ସୃଷ୍ଟି, ଭଗବାନଙ୍କର ପରେ ଯାହାକୁ ପୂଜା କରାଯାଏ ସେ ହେଉଛନ୍ତି ବ୍ରାହ୍ମଣ। ତେଣୁକରି ସଂସାରରେ ଏଭଳି ପରିସ୍ଥିତିରେ ଯେତେବେଳେ ବ୍ୟତିକ୍ରମ ଆସିବ, ସେତେବେଳେ କ'ଣ ହେବ ନା ବ୍ରହ୍ମଚାରୀ ଆଦି ଆଶ୍ରମ ନାମରେ ରହିବ ସେ ଚିହ୍ନ। ତେଣୁକରି ବ୍ରହ୍ମଚାରୀ ଆଶ୍ରମ ଯେଉଁ ରହିଛି, ବ୍ରହ୍ମଚାରୀ ଆଶ୍ରମ ଯେଉଁ ବ୍ରହ୍ମଚାରୀର ପବିତ୍ରତା ସେ କେବଳ ନାମରେ ପର୍ଯ୍ୟବସିତ ହେଇଯିବ, କର୍ମରେ କିଛି ପରିଲକ୍ଷିତ ହେବନି। ସମାଜ ଜରାଗ୍ରସ୍ତ ଏବଂ ମନୁଷ୍ୟ ସମାଜ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରିବ ଏବଂ ଜାଣିବ କଳିଯୁଗ ସରିଗଲା ବୋଲି। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟ ଆଲୋଚନା କରିବା ଆଜ୍ଞା। ଜୟ।